ଏ କି ଅବସ୍ଥାରେ ଭାଇ, ଠେଲାପେଲା ହେଉଛନ୍ତି ଯାତ୍ରୀ। ଆଉ ଠେଲି ଠେଲି ସରକାରୀ ବସ୍କୁ ହାଲିଆ ହୋଇଯାଉଛନ୍ତି ଯାତ୍ରୀମାନେ। ଯାତ୍ରା କରିବାକୁ ହେଲେ ବସ୍କୁ ଠେଲିବାକୁ ପଡୁଛି, ନହେଲେ ପାଦେ ଆଗକୁ ଯିବା ବି ମୁସ୍କିଲ ହୋଇପଡୁଛି। ଦୈନନ୍ଦିନ ଧକ୍କା ମାରିଲେ ଗଡୁଛି ଓଏସ୍ଆରଟିସି ବସ୍। ଗୋଟିଏ କି ଦୁଇ ଦିନ ନୁହେଁ, ଏମିତି ମାସେ ହେଲାଣି ଯାତ୍ରୀମାନେ ହେଉଛନ୍ତି ହନ୍ତସନ୍ତ। ଓଏସ୍ଆରଟିସି ବସ୍ରେ ବସିବା ପୂର୍ବରୁ ବସ୍କୁ ଧକ୍କା ମାରିବାକୁ ପଡୁଛି, ନହେଲେ ପାଦେ ଆଗକୁ ଯିବା ବି ମୁସ୍କିଲ ହୋଇପଡୁଛି। ତେବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ଏମିତି ଓଏସ୍ଆରଟିସି ବସ୍ର କ'ଣ ହେଉଛି, ଏଭଳି ଅବସ୍ଥାରେ କେମିତି ଚାଲିଛି ସରକାରୀ ବସ୍? ମାସେ ହେଲା ଓଏସ୍ଆରଟିସି ବସ୍କୁ ଯାତ୍ରୀମାନେ ଆଗ ପଛ ବାରମ୍ବାର ଧକ୍କା ମାରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଭିଡିଓ ଦେଖିପାରୁଥିବେ। ଏହାପରେ ଅଧ ଘଣ୍ଟା ପରେ ଗଡୁଛି ଗାଡ଼ି। ଏହି ବସ୍ ଉପରେ କିଏ ଅଫିସ ଯିବାକୁ ବାହାରୁଛନ୍ତି ତ କିଏ ମେଡିକାଲ ଯିବାକୁ ଯାଉଛନ୍ତି ତ ପୁଣି କିଏ ନିଜ କର୍ମକ୍ଷେତ୍ରକୁ। ସବୁ କିଛି ଅଧଘଣ୍ଟା ବିଳମ୍ବ ହେଉଛି, କାହିଁକି ନା ଏହି ବସ୍କୁ ଠେଲିବାକୁ ପଡୁଛି ଅଧଘଣ୍ଟା କାଳ। ଏମିତିକି ମାସେ ହେଲା ଠେଲା ପେଲାରେ ଚାଲିଛି ସରକାରୀ ବସ୍। ଏ ଦୃଶ୍ୟ ହେଉଛି ଖଣି କୁବେର ଅଞ୍ଚଳ କୋଇଡ଼ା ବସ୍ ଷ୍ଟାଣ୍ଡର। ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର୍ସକୁ ସୁଲଭ ମୂଲ୍ୟରେ ସଂଯୋଗ କରିବା ପାଇଁ ଲକ୍ଷ୍ମୀ ବସ୍ ପ୍ରାରମ୍ଭ ହୋଇଥିଲା। ହେଲେ ବର୍ତ୍ତମାନ ଏହା ରକ୍ଷଣାବେକ୍ଷଣ ଅଭାବରୁ ଯାତ୍ରୀମାନେ ହନ୍ତସନ୍ତ ହେବାର ନଜର ରହିଛି।
ଆଉ କୋଉଠି ଆସିଥିଲୁ ଯିବା ପାଇଁ, ଗାଡ଼ି ଠେଲିବାକୁ ପଡ଼ୁଛି, ଷ୍ଟାର୍ଟ ହେଉନି ଗାଡ଼ି।
ଏଟା ତ ସରକାରଙ୍କ ଗାଡ଼ି, ମୋ ବସ୍ ଗାଡ଼ି।
ହଁ ଆଜ୍ଞା, ମୋ ବସ୍ ତ ଗାଡ଼ି, ହେଲେ କାହିଁ ମେଣ୍ଟେନାନ୍ସ ହେଉନି ବୋଧେ, ଆଉ ତ ଅସୁବିଧା ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର୍ସକୁ ସୁଲଭ ମୂଲ୍ୟରେ ଯୋଗାଯୋଗ କରୁଛି ବସ୍, କିନ୍ତୁ ଏ ବସ୍କୁ ନ ଠେଲିଲେ ଯାତ୍ରୀମାନେ ଯାତାୟାତ କରିପାରୁନାହାନ୍ତି। କୋଇଡ଼ାରୁ ପଟ୍ଟାମୁଣ୍ଡାଇକୁ ସଂଯୋଗ କରୁଥିବା ବସ୍ ଗୋଟିଏ ମାସ ହେଲା ଯାତ୍ରୀମାନେ ବାରମ୍ବାର ଆଗ ପଛ ଧକ୍କା ଦେଇ ଦେଇ ହାଲିଆ ହୋଇପଡ଼ୁଛନ୍ତି। ହେଲେ ଏହା ପ୍ରତି କାହାର ନିଘା ନାହିଁ। ଖୋଦ୍ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ବସ୍କୁ ଆଗ ପଛ ଠେଲିବାରେ ଲାଗି ପଡ଼ୁଛନ୍ତି। ଏହାପରେ ହିଁ ବସ୍ ଗଡୁଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି।
କେତେ ଦିନ ହେଲା କ'ଣ ଠେଲା ହଉଛି?
ହେଇଯିବ ସାର୍।
ହେଁ?
ମାସେ ଖଣ୍ଡେ ହେଇଯିବ।
ଡେଲି ଠେଲିବାକୁ ପଡୁଛି?
ହଁ, ଠେଲିବାକୁ।
ଏଟା କୋଉଠି କୋଉଠିକି ଯାଏ?
କୋଇଡ଼ାରୁ ପାଟମୁଣ୍ଡା।
ଆଚ୍ଛା, କାହାକୁ ଜଣେଇଲେଣି ନାହିଁ ଯୋଉ ଠେଲିବାକୁ ପଡୁଛି?
ଆମେ ଆମ ସୁପରଭାଇଜରକୁ ଜଣେଇଛୁ।
ତେବେ ଏହି ଘଟଣାକୁ ଗୋଟିଏ ମାସ ବିତି ଯାଇଥିଲେ ସୁଦ୍ଧା ଦାୟିତ୍ୱରେ ଥିବା ସଂସ୍ଥା କୌଣସି ପଦକ୍ଷେପ ନେଉନଥିବା ବେଳେ ହାତ ଛାଡ଼ି ବସିଥିବା ଅଭିଯୋଗ ହୋଇଛି। ଖାଲି ଯାତ୍ରୀମାନେ ନୁହେଁ, କଣ୍ଡକ୍ଟର ବି ଜାଣିପାରୁନାହାନ୍ତି ବସ୍ର କ'ଣ ହେଉଛି। ଆଉ ଠେଲିଲା ପରେ ହିଁ ବସ୍ ଚାଲୁଥିବା କଣ୍ଡକ୍ଟର ନିଜେ କହିଛନ୍ତି।
ଆଜ୍ଞା, ଷ୍ଟାର୍ଟ ହଉନାହିଁ ଏଟା।
କ'ଣ ହେଇଛି କହିଲେ ଟିକେ?
ଏପଟେ ଏ ଘଟଣାରେ ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।